ମୁଁ ଯେଉଁ ଟ୍ରେଣ୍ଡଟି ଦେଖୁଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଖୁସି ହେଉଛି। କିନ୍ତୁ ଏ ଖୁସି ଭିତରେ ଆପଣ ଯଦି ଦେଖିବେ, କେତୋଟି ତଥ୍ୟ ରହୁଛି ଯାହା ଭାରତୀୟ ଜନତା ପାର୍ଟିକୁ ଆଉ ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ଆପଣ ବର୍ତ୍ତମାନ ସମୟରେ 12ଟି ରାଉଣ୍ଡ ଶେଷ ହେଇଛି। ଯେଉଁ ତଥ୍ୟ ଆମ ପାଖରେ ଅଛି, ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଆଉ ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟକୁ ଆପଣ ମିଶାଇ ଦିଅନ୍ତି, ତାହେଲେ ଆପଣ ଦେଖିବେ ଏ ଟ୍ରେଣ୍ଡ ଅନୁସାରେ ଭାରତୀୟ ଜନତା ପାର୍ଟି ଆଗରେ ରହୁନି। ଅର୍ଥାତ୍ ଏ କହୁଛି ଯେ ବିଜୁ ଜନତା ଦଳର ଦୁର୍ଗତି ବା ସଙ୍କଟ ଭାରତୀୟ ଜନତା ପାର୍ଟି ପାଇଁ ସୁଯୋଗ ତିଆରି କରୁଛି। ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମୋ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ଏ ଇସ୍ୟୁକୁ?
ଧାମନଗର ଉପନିର୍ବାଚନ ଫଳ ସମ୍ପର୍କରେ ଆପଣ ଯାହା କହିଲେ, ମୁଁ ମଧ୍ୟ ସେ ପ୍ରଶ୍ନ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ। ଦୁଇଟି ପ୍ରଶ୍ନ ଆଖି ଆଗକୁ ଆସୁଛି। ବହୁତ ଦିନ ପରେ ଗୋଟେ ଧାମନଗରର ଉପନିର୍ବାଚନ ହେଲା, ଯେଉଁ ଉପନିର୍ବାଚନରେ ବିଜେପି ଲିଡ୍ କରି କରି ଚାଲିଛି, ଯେଉଁଟା ଆଗରୁ କେବେ ହେଉନଥିଲା। ଏଇଟା ଗୋଟେ ନୂଆ କଥା ହେଲା। 2024 ମସିହାରେ ଯେହେତୁ ନିର୍ବାଚନ ଅଛି, ତେଣୁ ଧାମନଗର ଉପନିର୍ବାଚନ ଏକ ନୂଆ ଟ୍ରେଣ୍ଡ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ। କେଉଁ ଦଳ ପାଇଁ, କାହା ପାଇଁ ମୁଁ କହିବା ପାଇଁ ଚାହେଁନି, କିନ୍ତୁ ଓଡ଼ିଶାର ରାଜନୀତିରେ ଧାମନଗର ନିଶ୍ଚିତ ଭାବରେ ଏକ ନୂଆ ଟ୍ରେଣ୍ଡ ଆଣିବ ଏବଂ ଏକ ଟର୍ଣ୍ଣିଂ ପଏଣ୍ଟ ଆଣିବ।
ଓକେ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କାହିଁକି ଗୋଟେ ନୂଆ ଟ୍ରେଣ୍ଡ ଆସିବ ବୋଲି ଆପଣ ଭାବୁଛନ୍ତି?
ଧାମନଗରବାସୀଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଦେବା ପାଇଁ ପଡ଼ିବ।
ଏ ଟ୍ରେଣ୍ଡ କୋଉଠି ଅଛି ଯେତେବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ଯୋଗୁଁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପାଇଁ ଯାଉଛି?
ମୁଁ ଟ୍ରେଣ୍ଡ ଆସିବ ବୋଲି ମୁଁ
ସବୁ ଜାଗାରେ କ'ଣ ଆପଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ପାଇବେ ଆଉ ବିଜୁ ଜନତା ଦଳକୁ ଅସୁବିଧାରେ ପକେଇବେ? ଇଲେକ୍ସନ ମ୍ୟାନେଜମେଣ୍ଟ ବୋଧହୁଏ ସାମୟିକ ଭାବରେ ଫେଲ୍ ମାରିଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଜିତୁଛି।
ଶୁଣନ୍ତୁ, ବିଜୁ ଜନତା
କିନ୍ତୁ ବଡ଼ କଥା ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଖୋଜିବା ପାଇଁ ପଡ଼ିବ ବିଜୁ ଜନତା ଦଳକୁ ହରାଇବା ପାଇଁ।
ମୁଁ ସେଇଥିପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ କହୁଛି। ଆପଣ ଠିକ କଥାକୁ ଆସିଗଲେ ଏବେ। ରାଜୁ ଦାସ ହେଲେ ଇଏ ଟର୍ଣ୍ଣିଂ ପଏଣ୍ଟର ମୁଖ୍ୟ ବିନ୍ଧାଣୀ। ୟାକୁ ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ, ଆମ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ରାଜୁ ଦାସ ହିଁ ଟ୍ରେଣ୍ଡ ସେଟର। ଯେହେତୁ ଆଗକୁ ଗୋଟେ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ କିଛି ଝଲକ ଆସେ। ହୁଏତ ଧାମନଗରବାସୀଙ୍କର ରାୟ ଏକ ନୂଆ ଝଲକ ବି ସୃଷ୍ଟି କରିପାରେ।
ନୂଆ ଝଲକ ଦେଇପାରେ।
କହିହେବନି କ'ଣ ହବ।
କିନ୍ତୁ ବିଜୟ ବାବୁ, ଆଗକୁ ଯୋଉ ବାଇ ଇଲେକ୍ସନ ଆସୁଛି, ଓକେ, କୁହନ୍ତୁ।
ଦ୍ୱିତୀୟ ପ୍ରଶ୍ନ ହେଉଛି କାହିଁକି ଦ୍ୱିତୀୟ ପ୍ରଶ୍ନ ହେଉଛି କାହିଁକି ଏ ଘଟଣାଟି ହେଲା?
ହଁ।
ଯଦି ଶୁଣନ୍ତୁ, କାହିଁକି ଏ ଘଟଣାଟି ସୃଷ୍ଟି ହେଲା? ବିଜେଡି ଏଭଳି ଏକ ବିପର୍ଯ୍ୟୟ ଅବସ୍ଥାକୁ ଯାଇନଥାନ୍ତା ଯଦି ରାଜୁ ଦାସଙ୍କୁ ପ୍ରାର୍ଥୀ କରାଯାଇଥାନ୍ତା। ଆପଣ ରାଜୁ ଦାସଙ୍କ ଭୋଟ ସେୟାରକୁ ହିସାବ କରୁଛନ୍ତି। ଯଦି ରାଜୁ ଦାସ ପ୍ରାର୍ଥୀ ହେଇଥାନ୍ତେ, ହୁଏତ ପରିସ୍ଥିତି ଅଲଗା ହେଇଯାଇଥାନ୍ତା, ସେ କଥା ବି ସମ୍ଭବ ହେଇଥାନ୍ତା। ତ ବିଜେଡି ବହୁ ଆଗରେ ଥାନ୍ତା। ଏଠି ଅହଙ୍କାର ଆଉ ଔଦ୍ଧତ୍ୟ ଯୋଉଥିପାଇଁ ଇଏ ଫଳ ବା ଇଏ ବିପର୍ଯ୍ୟୟ ଆଜି ବିଜେଡିକୁ ଭୋଗିବା ପାଇଁ ପଡୁଛି, ୟାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବା ପାଇଁ ହବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଅହଙ୍କାର କଣ ବିଜେଡି ଗୋଟେ ଦିନରେ କରୁଛି?
ମୁଁ ଦୁଇଟି ଉଦାହରଣ ଆପଣଙ୍କ ପାଖରେ ରଖିବା ପାଇଁ ଚାହେଁ।
ବହୁ ଦିନ ଧରି ସେ ଜିତି ଚାଲିଛି। 14 ବର୍ଷ ଧରି କୌଣସି ଉପନିର୍ବାଚନରେ ବିଜେଡି ହାରିନି।
ବହୁତ
ତ ଅହଙ୍କାର କଣ ଆଜି ହେଲା ନା ଆଗରୁ ହେଇଥିଲା?
ଅହଙ୍କାର ମୂଳରୁ ଆସିଛି, ଅହଙ୍କାରର ଦିନେ ପତନ ହୁଏ, ଆକୁ ବି ଆପଣ ସ୍ୱୀକାର କରିବା ପାଇଁ ପଡ଼ିବ। ଅହଙ୍କାର ଯେ ସବୁଦିନ ଚାଲିଥିବ, ଔଦ୍ଧତ୍ୟ ଚାଲିଥିବ, ତାକୁ କେହି ଗ୍ରହଣ କରିବେନି। ଯୋଉ ଗୋଟାଏ ଦିନ ଆସିବ ଯୋଉଦିନ ଅହଙ୍କାର ଔଦ୍ଧତ୍ୟର ପତନ ଘଟିବ, ତାକୁ ମଧ୍ୟ ଆପଣ ସ୍ୱୀକାର କରିବେ ଯେ ଅହଙ୍କାରଟା ଅମର ବର ପାଇଛି, ଏକଥାକୁ କେହି ରାଜି ହେବେନି ଏ ପ୍ରଶ୍ନରେ।
ତ ଆପଣ କଣ କହୁଛନ୍ତି? ନାଇଁ ନାଇଁ, ସେମିତି କିଛି ନୁହେଁ। All things shall pass away.
ଅହଙ୍କାର କୌଣସି ଅମର ବର ନଥାଏ, ଅମରତ୍ୱ ନଥାଏ।
ଯେତେ ଘଟଣା ଘଟିବ ସବୁ ଜିନିଷର ପରିବର୍ତ୍ତନ ହବ। କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମହାପାତ୍ର, 22 ବର୍ଷ ଧରି ଗୋଟିଏ ଦଳ ସରକାରରେ ଅଛି, 14 ବର୍ଷ ଧରି କୌଣସି ଉପନିର୍ବାଚନରେ ହାରିନି।
ହଁ,
ଆଜିର ଦିନରେ ଜଣେ ସ୍ୱାଧୀନ ପାର୍ଟି ଠିଆ ହେଲା ପରେ ଗୋଟିଏ ଦଳ ସାମାନ୍ୟ କିଛି ଭୋଟରେ ପଛୁଆ ଅଛି, ତ ବିଜୁ ଜନତା ଦଳର ଔଦ୍ଧତ୍ୟ ଏବେ ବି ରହିଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଏବେ ବି ଅଛି, ବିଜୁ ଜନତା ଦଳ ପ୍ରତି ଗୋଟିଏ ପୂର୍ଣ୍ଣ ବହୁମତ ନଥାଇପାରେ, କିନ୍ତୁ ଗୋଟେ ଜନାଧାର ଯେ କମିଯାଇଛି ଆପଣଙ୍କ ଭାଷାରେ ଔଦ୍ଧତ୍ୟ ବହୁତ ବଢ଼ିଯାଇଛି ବି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଭଳି କିଛି ବଡ଼ ଟ୍ରେଣ୍ଡ ମିଳୁନି ବର୍ତ୍ତମାନ ସମୟରେ, ଯାହା ଆମ ପାଖରେ ଚିତ୍ର ରହିଛି।
ନାଇଁ, ଔଦ୍ଧତ୍ୟ ଅହଙ୍କାରର ଉଦାହରଣ ମୁଁ ଆପଣଙ୍କୁ ଦେଲି। ଯଦି ରାଜୁ ଦାସ ଆଜି ପ୍ରାର୍ଥୀ ହେଇଥାନ୍ତେ ବିଜେଡ଼ିର, କ'ଣ ହେଇଥାନ୍ତା ଆପଣ ମୋତେ କହନ୍ତୁ? କେତେ ହଜାର ଭୋଟରେ ବିଜେଡ଼ି ଜିତିଥାନ୍ତା? ତାହା ହିଁ ଅହଙ୍କାର ଏବଂ ଔଦ୍ଧତ୍ୟ। ମୁଁ ସେଇଥିପାଇଁ କହିଲି ଆର ମୁଖ୍ୟ ବିନ୍ଧାଣୀ ହେଲେ ରାଜୁ ଦାସ। ଅହଙ୍କାର ଔଦ୍ଧତ୍ୟର କେତେବେଳେ ପତନ ଘଟିବ ତାକୁ ଆପଣ କହିପାରିବେନି, ମୁଁ କହିପାରିବିନି। ଇଏ ଅବସ୍ଥାକୁ ଗଲେ କାହିଁକି ଆଜି?
ତ ଆପଣ ଆଜି କ'ଣ ବିଜେପିକୁ ଧନ୍ୟବାଦ ଦେବେ ନା ରାଜୁ ଦାସଙ୍କୁ ଧନ୍ୟବାଦ ଦେବେ?
ଏ ଅବସ୍ଥାକୁ ଯିବା ଆଦୌ ଆବଶ୍ୟକ ନଥିଲା। ଆଗକୁ ପୁଣି ଗୋଟେ ଆଗକୁ ପଦ୍ମପୁର ଆଜ୍ଞା।
ବିଜେପିକୁ ଧନ୍ୟବାଦ ଦେବେ ନା ରାଜୁ ଦାସଙ୍କୁ ଧନ୍ୟବାଦ ଦେବେ?
ହ୍ୟାଲୋ, ନାଇଁ, ବିଜେପି ନିଜର କଳବଳ କୌଶଳ କରିକିରି ଏଥର ବିଜେପିର ପ୍ରକୃତରେ ସମସ୍ତେ କାମ କରିଛନ୍ତି। ବିଜେପିର ପ୍ରକୃତରେ କ୍ରେଡ଼ିଟ୍ ଯିବ ତାଙ୍କ ପ୍ରାର୍ଥୀ ଏବଂ ଶ୍ରୀଯୁକ୍ତ ମନମୋହନ ସାମଲ, ଏ ଦୁଇ ଜଣଙ୍କ ପାଖକୁ କ୍ରେଡ଼ିଟ୍ ଯିବ। ତାଙ୍କ ପ୍ରାର୍ଥୀ ସର୍ବାଦୌ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ପ୍ରାର୍ଥୀ। ବିଜେଡ଼ିର ପ୍ରାର୍ଥୀ ଗ୍ରହଣୀୟ ପ୍ରାର୍ଥୀ ନଥିଲେ। ସେଇଥିପାଇଁ ମୁଁ ଔଦ୍ଧତ୍ୟ ଅହଙ୍କାରକୁ ଯୋଡ଼ିବା ପାଇଁ ଚାହେଁ।
ଓକେ,
ବିଜେଡ଼ିର ପ୍ରାର୍ଥୀଙ୍କ ବିଷୟରେ ଏକ ପ୍ରଶ୍ନବାଚୀ ଥିଲା, ବିଜେପିର ପ୍ରାର୍ଥୀଙ୍କ ସମ୍ପର୍କରେ ପ୍ରଶ୍ନବାଚୀ ନଥିଲା।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ କ'ଣ ଚାହାନ୍ତିନି ଆପଣ କ'ଣ ଚାହାନ୍ତିନି ଜଣେ ଏସ୍ଏଚଜି, ଜଣେ ଗାଁର ମହିଳା ସେ ବିଧାୟକ ବନନ୍ତୁ?
ଏକଥାକୁ ମଧ୍ୟ ମୁକ୍ତ କଣ୍ଠରେ ଆପଣ ସ୍ୱୀକାର କରିବେ।
ଆପଣଙ୍କର କ'ଣ ଏସ୍ଏଚଜି ମହିଳାମାନଙ୍କର ଏମ୍ପାୱାରମେଣ୍ଟରେ ବିଶ୍ୱାସ ନାହିଁ?
ନିଶ୍ଚିତ ଭାବରେ ମୁଁ ଚାହିଁବି ଏସ୍ଏସ୍ଜି ମହିଳାମାନେ ଆଗକୁ ଯାଆନ୍ତୁ, ସେଟା ନିଶ୍ଚିତ ଭାବରେ ମୁଁ ଚାହିଁବି। କିନ୍ତୁ ପ୍ରଶ୍ନଟା ସେଠି ନାହିଁ। ଜଣେ ପ୍ରାର୍ଥୀ ଗ୍ରହଣୀୟତା ହେଉଛି ମୌଳିକ ଆବଶ୍ୟକତା। ସେ ପ୍ରାର୍ଥୀଙ୍କୁ ସେଠି ଗ୍ରହଣ କରୁନଥିଲେ, ଏଇଟା ଯେଉଁମାନେ ପ୍ରଚାରକୁ ଯାଉଥିଲେ ସମସ୍ତେ ସ୍ୱୀକାର କରିଛନ୍ତି, ତାଙ୍କ ନିଜ ଦଳ ବି ସ୍ୱୀକାର କରିଛି। ମୁଁ ଖାଲି କଥା ଏ ପ୍ରଶ୍ନ ଉଠାଉନି, ସାଧାରଣ ଭାବରେ ନିଜ ଦଳର କର୍ମୀମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ଏଇଟା କିଛି ଲୁଚାଛପା କଥା ନୁହଁ, ଏଇଟା ଖୋଲା କଥା ସମ୍ପୂର୍ଣ୍ଣ ଭାବରେ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ତୁରନ୍ତ ଫେରିବି। ମୋ ପାଖରେ ଭଦ୍ରକର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଯେ ନିର୍ବାଚନରେ ପ୍ରମୁଖ ଭାଗରେ ଥିଲେ। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଜାଣିବା ପାଇଁ ଚାହିଁବି, ବିଜେଡ଼ି ହାରିବାର ଗୋଟେ ଟ୍ରେଣ୍ଡ ଆସୁଛି, କାହିଁକି ବିଜେଡ଼ି ହାରୁଛି ଧାମନଗରରେ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଏଇ ଯେଉଁ କଥା କହୁଛି ହାରିବା କଥା, ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନଟା ଏଥର ହେଲା, ଆପଣଙ୍କର ୱିଦିନ୍ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଗୋଟେ ମାସ ପରେ ଇଲେକ୍ସନଟା ହେଇଛି ଏବଂ ଆମେ ଯାହା ଆଶା କରୁଛୁ, ଏଠି ଅନୁକମ୍ପା ଏଠି କିଛି କାମ କଲା, ଯେଉଁଥିପାଇଁ କି ଭୋଟଟା ଆପଣଙ୍କର ବିଷ୍ଣୁ ସେଠୀଙ୍କ ପ୍ରତି ସେ ଭୋଟଟା ଅନୁକମ୍ପା ଭୋଟଟି ଯାଇଛି ଏବଂ 19 ମସିହାରେ ମଧ୍ୟ ବିଜେପି ଏଠି ଜିତିଥିଲା। ଏଠି ବିଜେପିରେ ମଧ୍ୟ ସଂଗଠନ ଭଲ ସଂଗଠନ ଥିଲା।
ଏବେ କାହିଁକି ହାରୁଛି କୁହନ୍ତୁ?
କିଛି ତା ମାନେ ବିଜେପି ଏଠି ସଂଗଠନ ନଥିଲା ବୋଲି ଆମେ କହିବା ନାହିଁ। ହାରିବାର କାରଣ ଅନୁକମ୍ପା, ମୁଁ ଭାବୁଛି ଅନୁକମ୍ପା ଏଠି କାମ କଲା।
ତ ଶ୍ରୀଯୁକ୍ତ ବିଜୟ ମହାପାତ୍ର କହୁଛନ୍ତି ଆପଣଙ୍କ ଦଳର ଅହଙ୍କାର ବହୁତ ବଢ଼ିଯାଇଛି, ଆପଣ ମନ ଇଚ୍ଛା ପ୍ରାର୍ଥୀ ଚୟନ କରୁଛନ୍ତି, ଆପଣ କହୁଛନ୍ତି ଆମେ ଯାହାକୁ ଠିଆ କରିବୁ ଲୋକ ତାକୁ ଭୋଟ ଦେଇଦେବେ, ସେ ଗାଁର ଜଣେ ମହିଳା ହୁଅନ୍ତୁ, ଏସ୍ଏଚଜି ମହିଳା ହୁଅନ୍ତୁ, ଆମେ ଚାହୁଁଥିବା ଲୋକକୁ ଲୋକ ସମର୍ଥନ କରିବେ। ଏ ପ୍ରକାର ଯେଉଁ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ରହିଛି, ଯାହାକୁ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଏ ହେଉଛି ଅହଙ୍କାର, ଏ ଅହଙ୍କାରର ପରାଜୟ ହେଇଛି ବୋଲି କୁହାଯାଉଛି। ଆପଣଙ୍କର ମତ କ'ଣ ଶ୍ରୀଯୁକ୍ତ ମଲ୍ଲିକ?
ନା, ମୁଁ ଏ ମତ ଏକମତ ହେଉନାହିଁ, କାରଣ ସମସ୍ତଙ୍କୁ ସୁଯୋଗ ଦେବାର ଆମେ ସମସ୍ତେ ଚାହିଁବା। ଯେଉଁ ମାଆଟି ଯେ ଛିଡ଼ା ହେଇଥିଲେ ତାଙ୍କୁ ସୁଯୋଗ ଦିଆଯାଇଥିଲା। ୟା ପୂର୍ବରୁ ମଧ୍ୟ ମାଆମାନଙ୍କୁ ଦିଆହେଇଛି, ସେମାନେ ଜିତିଛନ୍ତି। ଭଦ୍ରକରୁ ଜଣେ ମହିଳା ସାଂସଦ ଦିଆଯାଇଥିଲା, ସିଏ ମଧ୍ୟ ଜିତିଛନ୍ତି। ପ୍ରମିଳା ବିଷୋୟୀ ମଧ୍ୟ ଜିତିଛନ୍ତି। ତ ସୁଯୋଗ କ୍ରିଏଟ୍ କରିବା ରାଜନୀତିରେ ଗୋଟେ ବଡ଼ କଥା। ଆଉ ତା ମାନେ ଆମେ ଯଦି ସୁଯୋଗ ସୃଷ୍ଟି ନ କରିବା, ତ ଅଲଗା ପ୍ରାର୍ଥୀ ଆସିବେ ନାହିଁ, ଅଲଗା ନେତୃତ୍ୱ ଆସିବେ ନାହିଁ। ତ ଏଟା ମୁଁ ଏ କଥାରେ ଏକମତ ନୁହେଁ। ଅହଙ୍କାର ନୁହେଁ, ଗୋଟେ ମାଆକୁ ଆଗକୁ ଆସିବା ପାଇଁ, ଗୋଟେ ଏସ୍ଏଚ୍ଜି ମହିଳାକୁ ଆଗକୁ ଆସିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ସବୁଠାରୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟିଏ ବଡ଼ କଥା ଆସୁଛି ଯେ ଏସ୍ଏଚଜି ମାନଙ୍କୁ ରାଜନୈତିକ ଅସ୍ତ୍ର କରାଯାଉଛି।
କିନ୍ତୁ ଏଠି କିଛି ଅନୁକମ୍ପା କାମ କଲା, ଯେଉଁଥିପାଇଁ ଆମେ ଟିକେ ପଛକୁ ଗଲୁ।
ଯେଉଁ ମହିଳାମାନଙ୍କୁ ଆମେ ଏମ୍ପାୱାର କଥା ସଶକ୍ତିକରଣ କରୁଛୁ ବୋଲି କହୁଛୁ, ପରୋକ୍ଷରେ ସେମାନଙ୍କୁ ଭୋଟ ରାଜନୀତିର ଗୋଟେ ପାର୍ଟ କରିଦେଉଛୁ। ଆମେ ଦେଖୁଛୁ ଯେ ଏସ୍ଏଚଜି ମାନେ ଯଦି ଆଗକୁ ଆସନ୍ତି ତାହେଲେ କିଛି ଲୋକଙ୍କର ବା ଗୋଟିଏ ଦଳର ଲାଭ ହେଉଛି। ତ ରାଜନୀତିର ଭୋଟ ବ୍ୟାଙ୍କରେ ଯେତେବେଳେ ଆମେ ମହିଳାମାନଙ୍କୁ, ଏସ୍ଏଚଜି ମହିଳାମାନଙ୍କୁ ବ୍ୟବହାର କରୁଛୁ, ସେତେବେଳେ ପ୍ରଶ୍ନ ଉଠିବ କି ନାହିଁ?
ଆମର ଉଦ୍ଦେଶ୍ୟ ଭଲ କି? ସତରେ ଆମେ ମହିଳାମାନଙ୍କର ଡେଭଲପମେଣ୍ଟ ଚାହୁଁଛୁ ନା ଆମ ରାଜନୀତିର ଭୋଟ ବ୍ୟାଙ୍କ ପାଇଁ ଆମେ ମହିଳାମାନଙ୍କୁ ଏଇଭଳି ଢଙ୍ଗରେ ସିମ୍ବଲିକାଲି ତିଆରି କରୁଛୁ, ପ୍ରତୀକାତ୍ମକ ଭାବରେ ଜଣେ ଜଣେ ମହିଳାଙ୍କୁ ଜିତଉଛୁ ଆଉ କହୁଛୁ ଆମେ ଏମ୍ପାୱାର କରୁଛୁ? ପ୍ରକୃତରେ ଏମାନେ ଆମ ଭୋଟ ରାଜନୀତିର ଗୋଟିଏ ଗୋଟିଏ ଗୋଟି ସାଜୁଛନ୍ତି କି?
ମୁଁ ଏ କଥାରେ ଏକମତ ନୁହେଁ, କେବେ ଗୋଟି ସାଜି ନାହାନ୍ତି। ଦେଖନ୍ତୁ, ଯେତେବେଳେ SHG ଆରମ୍ଭ ହେଲା ବା ମିଶନ ଶକ୍ତି ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଆଣିଲେ। ଆପଣ ଯାହାକୁ ହେଲେ ଏମ୍ପାୱାରମେଣ୍ଟ କରିବାକୁ ପଡ଼ିବ। ତ ଯେତେବେଳେ ଏମ୍ପାୱାରମେଣ୍ଟ କରିବେ, ସେଠି ବିଭିନ୍ନ କ୍ଷେତ୍ରରେ ଏମ୍ପାୱାରମେଣ୍ଟ କରାଯିବ। ରାଜନୀତି କ୍ଷେତ୍ରରେ ଯଦି ମହିଳାମାନେ ଆସିଲେ ବା SHG ମାନେ ଆସିଲେ, କିଛି ୟାର ତ କିଛି ନେଗେଟିଭ୍ ନାହିଁ, କିଛି ଅସୁବିଧା ନାହିଁ। ତ ଆମେ ସବୁବେଳେ ସମସ୍ତଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା। ସେ ମହିଳାମାନଙ୍କୁ ଏଠି ଭୋଟ କାର୍ଡ଼ ହିସାବରେ କେବେ ବ୍ୟବହାର କରାଯାଇନି, ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରାଯାଇଛି। ଆପଣ କହିବା କଥା ରାଜନୀତି କ୍ଷେତ୍ରରେ କିଛି ପରସେଣ୍ଟେଜ ସେମାନଙ୍କୁ ଆମେ ଦେଉଛୁ, ଟିକଟ ଦେଉଛୁ। ତ ଏଠାରେ ସବୁ କ୍ଷେତ୍ରରେ ଯେତେବେଳେ ଏମ୍ପାୱାରମେଣ୍ଟ କରାହେଉଛି, ତ ରାଜନୀତି କ୍ଷେତ୍ର କରିବା ମଧ୍ୟ ଆବଶ୍ୟକତା ରହିଛି।
ମୁଁ ବିଜୟ ମହାପାତ୍ରଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ମଲ୍ଲିକ, ଆଉ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ମହିଳା ଏମ୍ପାୱାରମେଣ୍ଟ ହେବା ଉଚିତ, 50% ମହିଳାଙ୍କୁ ଆମେ ସ୍ଥାନ ଦେବା ଉଚିତ ରାଜନୀତି କ୍ଷେତ୍ରରେ।
ଏଠି ମୁଁ ମୁଁ ମନେ କରୁନାହିଁ ଆମେ ତାଙ୍କୁ ଭୋଟରେ
ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ଯଦି ଏ ନୀତି ଗ୍ରହଣ କରୁଛି, ଓଡ଼ିଶା ସମର୍ଥନ କରିବା ଉଚିତ। ଏହାଦ୍ୱାରା ବହୁ ସଂଖ୍ୟାରେ ଓଡ଼ିଶା ଉପକୃତ ହେବ, ବହୁ ଭାବରେ ଓଡ଼ିଶା ଉପକୃତ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଯାହାଙ୍କୁ ଚୁଜ୍ କରୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ରଙ୍କର କହିବା ଅନୁସାରେ ସେ ଗ୍ରହଣୀୟ ହେବା ଉଚିତ। ଯିଏ ଲକ୍ଷ ଲକ୍ଷ ଲୋକଙ୍କୁ ରିପ୍ରେଜେଣ୍ଟ କରିବେ, ତାଙ୍କର କାପାବିଲିଟି ତିଆରି କରିବା ପାଇଁ ଆମେ କ'ଣ କରୁଛୁ? କାପାସିଟି ବିଲ୍ଡିଂ ବୋଲି ଗୋଟେ ଶବ୍ଦ ଅଛି ପ୍ରଶାସନ କ୍ଷେତ୍ରରେ, NGO ମାନେ ବହୁତ ବ୍ୟବହାର କରନ୍ତି ଏ ଶବ୍ଦଟିକୁ। ସେମାନଙ୍କର ଶକ୍ତି ବୃଦ୍ଧି ଆମେ କରିସାରିଲା ପରେ ଆମେ ସେମାନଙ୍କୁ ବିଧାୟକ ବା MP ବନେଇବା ନା ସେମାନଙ୍କୁ ପ୍ରତୀକାତ୍ମକ ଭାବରେ ଉପରକୁ ଆଣି ଭୋଟ ରାଜନୀତିରେ ଗୋଟିଏ ଚାଳନା କରିବା? ତ ମୋର ପ୍ରଶ୍ନ ହେଉଛି, ଆପଣ ସେମାନଙ୍କୁ ସଶକ୍ତ କରନ୍ତୁ ଆଉ ରାଜନୀତିକୁ ଆଣନ୍ତୁ। ରାଜନୀତିକୁ ଆଣିଲା ପରେ ସେମାନେ କେମିତି ସଶକ୍ତ ହେବେ? ସେମାନେ ତ BDO ପାଖରେ ଠିଆ ହେଇପାରିବେନି, କଲେକ୍ଟର ପାଖରେ ଠିଆ ହେଇପାରିବେନି। ତ ସଶକ୍ତ ହୋଇଥିବା ମହିଳାମାନଙ୍କୁ ଗୁରୁ ଦାୟିତ୍ୱ ଦିଅନ୍ତୁ ନା ଆପଣ ପ୍ରତୀକାତ୍ମକ ଭାବରେ SHG ମହିଳାମାନଙ୍କୁ ଆଣି ଭୋଟର ରାଜନୀତିରେ ରୁଟି ସେକିବା ପାଇଁ ଚାହୁଁଛନ୍ତି? ଶ୍ରୀଯୁକ୍ତ ମଲ୍ଲିକ, କ୍ୱିକଲି, ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଯିବି।
ମୁଁ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ପାଇଁ ଚାହୁଁଛି। ଯେଉଁ ମହିଳାଟି ହେଇଥିଲେ ଆମର କ୍ୟାଣ୍ଡିଡେଟ୍ ଏଥର, ସିଏ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ଥିଲେ ଆଜ୍ଞା। ଚେୟାରମ୍ୟାନ୍ ପରେ ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି। ସେ ବିଡ଼ିଓକୁ ଯେଉଁ କଥା କହିଲେ, ସେ ବିଡ଼ିଓକୁ ଫେସ୍ କରୁଛନ୍ତି, ସେ କଲେକ୍ଟରଙ୍କୁ ଫେସ୍ କରୁଛନ୍ତି, ଏସ୍ପିଙ୍କୁ ଫେସ୍ କରୁଛନ୍ତି, ପଞ୍ଚାୟତ ସମିତି ମିଟିଂକୁ ଫେସ୍ କରୁଛନ୍ତି ଏବଂ ତାଙ୍କୁ ଆଣିକି ବିଧାୟକ ଭାବରେ ଆମେ ପ୍ରାର୍ଥିନୀ ଭାବେ କରାଇଥିଲୁ। ତ ଆପଣ ଏଇଠି ଜାଣିନିଅନ୍ତୁ, ଆମେ କୌଣସି ଯେଉଁ SHG ମହିଳା, ତାପରେ ତାଙ୍କୁ ଆମେ ଚେୟାରମ୍ୟାନ୍ କରାଇଥିଲୁ ଏବଂ ବିଧାୟକ ଭାବେ ନେଇଥିଲୁ। ଆମେ ସେ ସମ୍ପୂର୍ଣ୍ଣ ଏକ ପଲିଟିକାଲରୁ ଆମେ ତାଙ୍କୁ ବ୍ୟାକଗ୍ରାଉଣ୍ଡରୁ ନେଇକି ଛିଡ଼ା କରିଥିଲୁ।